ମୃତ୍ୟୁକୁ ପାଖରୁ ଦେଖିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସହ ଘଟିଥାନ୍ତା ବଡ଼ ଦୁର୍ଘଟଣା। ମଝି ଆକାଶରେ ଟ୍ରମ୍ପଙ୍କ ସହ ଘଟିଥାନ୍ତା ବଡ଼ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ଆମେରିକାର ରାଷ୍ଟ୍ରପତି। ହଠାତ୍ ଟ୍ରମ୍ପଙ୍କ ମେରାଇନ୍ ୱାନ୍ ହେଲିକପ୍ଟର ନିକଟକୁ ମାଡ଼ି ଆସିଲା ଅନ୍ୟ ଗୋଟିଏ ଯାତ୍ରୀବାହୀ ବିମାନ। ଏହା ଦେଖି ଟ୍ରମ୍ପ ଛାନିଆ। ବୁଦ୍ଧି ଗୁଡୁମ ହେଲା ଟ୍ରମ୍ପଙ୍କ ପାଇଲଟର। କ'ଣ କରିବେ କିଛି ଉପାୟ ଢୋକିଲାନି। ଏପଟେ ଟ୍ରମ୍ପ ଭାବି ନେଇଥିଲେ ଜୀବନ ଚାଲିଯିବ। ଅତି ନିକଟରୁ ମୃତ୍ୟୁକୁ ଦେଖି ଟ୍ରମ୍ପ ଛାନିଆ ହୋଇଗଲେ। ତେବେ କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଘଟିଲା ଏପରି ଘଟଣା, ଆଉ କାହିଁକି, ଆସନ୍ତୁ ଜାଣିବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଉଡୁଥିଲା ମେରାଇନ୍ ୱାନ୍। ୱାଶିଂଟନର ରୋନାଲ୍ଡ ରିଗାନ ନ୍ୟାସନାଲ ଏୟାରପୋର୍ଟ ନିକଟ ଆକାଶରେ ହେଲିକପ୍ଟରଟି ଉଡୁଥିବା ବେଳେ ଏହାର ଅତ୍ୟନ୍ତ ନିକଟକୁ ଚାଲି ଆସିଥିଲା ଏକ ଯାତ୍ରୀବାହୀ ବିମାନ। ଦୁଇ ବିମାନ ମଧ୍ୟରେ ନିର୍ଦ୍ଧାରିତ ସୁରକ୍ଷା ବ୍ୟବଧାନ କମିଯିବା ପରେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଅପରାହ୍ନ ପ୍ରାୟ 2ଟା 33 ମିନିଟ୍ରେ ମେରାଇନ୍ ୱାନ୍ ହ୍ୱାଇଟ୍ ହାଉସ୍ ନିକଟସ୍ଥ ଏଲ୍ପିସ୍ ଅଞ୍ଚଳରୁ ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍ ଅଭିମୁଖେ ଯାତ୍ରା କରିଥିଲା। ଏହାର ପ୍ରାୟ ଏକ ମିନିଟ୍ ପରେ ଏନଭୟ ଏୟାରର ଏକ ଯାତ୍ରୀବାହୀ ବିମାନ ରିଗାନ ନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ଉଡ଼ାଣ ପରେ ଉଭୟ ବିମାନ ପରସ୍ପରର ନିକଟତର ହୋଇଯାଇଥିଲେ। ଅଧିକାରୀମାନେ ଏହି ଘଟଣାକୁ ଲସ୍ ଅଫ୍ ସେପାରେସନ ବୋଲି କହିଛନ୍ତି। ଅର୍ଥାତ୍ ଦୁଇ ବିମାନ ମଧ୍ୟରେ ରହିବାକୁ ଥିବା ନିର୍ଦ୍ଧାରିତ ସୁରକ୍ଷିତ ବ୍ୟବଧାନ କମିଯାଇଥିଲା। ତେବେ ପ୍ରାଥମିକ ତଥ୍ୟ ଅନୁସାରେ ଦୁଇଟି ବିମାନ ସିଧାସଳଖ ପରସ୍ପର ଆଡ଼କୁ ଯାଉନଥିଲେ। ଏଫ୍ଏଏ ନିୟମ ଅନୁସାରେ ଏହି ଅଞ୍ଚଳରେ ବିମାନ ମଧ୍ୟରେ ଅତି କମ୍ରେ 1.5 ମାଇଲର ଆଡ଼କୁ ଦୂରତା ଏବଂ 500 ଫୁଟର ଉଚ୍ଚତା ବ୍ୟବଧାନ ରହିବା ଆବଶ୍ୟକ। କିନ୍ତୁ ଏହି ଘଟଣାରେ ଦୁଇ ବିମାନ ମଧ୍ୟରେ ଥିବା ବ୍ୟବଧାନ ନିର୍ଦ୍ଧାରିତ ସୀମାଠାରୁ କମ୍ ଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ମେରାଇନ୍ ୱାନ୍ର ପାଇଲଟ ଉଡ଼ାଣ ପୂର୍ବରୁ ଏହାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ରେଡିଓ ଯୋଗାଯୋଗର ସମସ୍ୟା ଥିବାରୁ ସେହି ସନ୍ଦେଶ ସ୍ପଷ୍ଟ ଭାବେ ପହଞ୍ଚି ପାରିନଥିଲା। ପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯାତ୍ରୀବାହୀ ବିମାନକୁ ଉଡ଼ାଣ ପାଇଁ ଅନୁମତି ଦେଇଥିଲା। ତେବେ ଏହି ଘଟଣାରେ ଟ୍ରମ୍ପ କିମ୍ବା ଯାତ୍ରୀବାହୀ ବିମାନରେ ଥିବା କୌଣସି ଯାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇନଥିଲା। ଉଭୟ ବିମାନ ସୁରକ୍ଷିତ ଭାବେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ଘଟଣାକୁ ନେଇ ଚାଲିଛି ତଦନ୍ତ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏଭଳି ପରିସ୍ଥିତି କେମିତି ସୃଷ୍ଟି ହେଲା ଏବଂ କେଉଁଠି ରହିଲା ତ୍ରୁଟି। ତେବେ ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କ ସହ ଏପରି ଅନେକ ଘଟଣା ଘଟିଛି, କିନ୍ତୁ ବର୍ତ୍ତି ଯାଇଛନ୍ତି ଟ୍ରମ୍ପ। Bureau report, Sambad digital.